ତ ଶ୍ରୀମନ୍ଦିର ଗଲେ କ'ଣ ପିନ୍ଧିବେ? ତ ଏବେ ଚାଲିଛି ଡିସ୍କସନ୍, ଚାଲନ୍ତୁ ବୋଉକୁ ପଚାରିବା। ବୋଉ, ମନ୍ଦିରରେ ଯେଉଁ ଡ୍ରେସ୍ ବ୍ୟାନ୍ ହେଇଛି, ମାନେ ସେସବୁ ବିଷୟରେ ତୁ କ'ଣ କହିବୁ?
ଠିକ୍ କରିଛି।
କ'ଣ?
ମାନେ ଡ୍ରେସ୍ ଇଏ ଚିପା ମିପା ଡ୍ରେସ୍ ଇଆଡ଼ୁ ସିଆଡ଼ୁ ପିନ୍ଧିକି ଯିବାଟା ଠିକ୍ ନୁହଁ। ହେଲା, ଯେମିତି ସଣ୍ଠଣାରେ ଯିବା କଥା ସେମିତି ଯିବ। ଏ ଖଣ୍ଡି ଡ୍ରେସ୍, ହାତ ନାହିଁ, ପେଟ ଅଧା ଅଧା ଦେଖାଯାଉଛି, ଗୋଡ଼ ଫାଳେ ଫାଳେ ଦେଖାଯାଉଛି ଜଙ୍ଘରୁ। ଏଗୁଡ଼ାକ ପିନ୍ଧିକି ଗଲେ ଏ ଝିଅମାନେ, ପୁଅମାନେ ଏ ଫିଲ୍ମରୁ ଦେଖିକି ସବୁ ନଷ୍ଟ ହେଇଗଲା।
କିଏ ପିନ୍ଧିଛି ସେମିତିଆ ଡ୍ରେସ୍?
ଆଉ ଗୋଟା କିଛି ଅଛି, ସଣ୍ଠଣା ଜ୍ଞାନ କିଛି ସେମାନଙ୍କର ନାହିଁ। ଏମାନେ ଆଉ ମଣିଷ ମାନୁନାହାନ୍ତି ଟୋଟାଲ। ସେ କହୁଛନ୍ତି ଆମେ ପୁରା ଫିଲ୍ମ ହିରୋ ହିରୋଇନ।
ତାହେଲେ କେମିତିଆ କ'ଣ ଡ୍ରେସ୍ ପିନ୍ଧିକି ଗଲେ ଚଳିବ?
ଲୁଗାପଟା ପିନ୍ଧିବେ ଭଲକିରି, ଆଉ ଡ୍ରେସ୍ ସେଇ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଲେ ଚଳିବ। ଟିକେ ଚିପି ମିପିକିରି ପିନ୍ଧିବା ଦରକାର ନାହିଁ। ଢିଲା।